ନମସ୍କାର। ଆଜି ଗୋଟେ ଜିନିଷ ଆମେ ଆଲୋଚନା କରିବା ଯେ ଆନ୍ଦୋଳନ ଜରୁରୀ ନା ଜରୁରୀ ନୁହଁ। ଯଦି ଆମେ ଦେଖିବା, ଏଥିରେ ଦୁଇ ପ୍ରକାର ଗୋଷ୍ଠୀ ଆସିଥିବେ। ତ ତେଣୁ ମୁଁ କହୁଛି, ଆପଣ ଜଣେ ଜଜ୍ ହିସାବରେ ନିଷ୍ପତ୍ତି ନିଅନ୍ତୁ, ଆନ୍ଦୋଳନ କରିବା ଜରୁରୀ ନା ନୁହଁ। ବେଳେବେଳେ ଆମେ କ'ଣ କୁହନ୍ତି, ଲୟର ହେଇଯାନ୍ତି। ଲୟର ଅର୍ଥ ଯେ ମୁଁ ଯଦି ଭାବୁଛି ଆନ୍ଦୋଳନ କରିବା ଜରୁରୀ, ତ ମୋତେ ଲାଗିବ ଯେ ସମସ୍ତେ ସାମିଲ ହେବା ଆବଶ୍ୟକ, ବା ମୁଁ ତାକୁ ନେଇକି ଯେଉଁ ଚିନ୍ତାଧାରା ରଖିବି, ଯେଉଁମାନେ ଆନ୍ଦୋଳନ ସାମିଲ ହେଉନାହାନ୍ତି ତାଙ୍କୁ ଟିକେ ଅଲଗା ଦୃଷ୍ଟିରେ ଦେଖିବି। ସେମିତି ଆଉ କିଛି ଧରଣର ଲୋକ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଆନ୍ଦୋଳନ ଦରକାର ନାହିଁ ବା ଜରୁରୀ ନାହିଁ। ସେମାନେ ଭାବୁଥିବେ ଏମାନେ ହୁଏତ ବହୁତ ସମୟ ନଷ୍ଟ କରୁଛନ୍ତି ବା ଯେଉଁ କାମ ପାଇଁ ନିଯୁକ୍ତି ହେଇଛନ୍ତି ସେଇ କାମ ନ ରଖିକି ବିଦ୍ରୋହୀ ମନୋଧାରା ରଖିଛନ୍ତି। ତେଣୁ ଲୟର ହେବା ଦରକାର ନାହିଁ, ଆପଣ ଜଜ୍ ହୁଅନ୍ତୁ, ତେବେ ଆପଣ ମାନେ ନିଷ୍ପତ୍ତି ନେଇପାରିବେ ଯେ ଆନ୍ଦୋଳନ ଜରୁରୀ କି ନୁହଁ। ତ ଦେଖନ୍ତୁ ଯେ କିଛି ଜିନିଷ ରହିଛି, ଆପଣ ଯଦି ଦେଖିବେ, ଯେମିତିକି ନାଗାର୍ଜୁନଙ୍କର କଥା କହିବା, କବି ନାଗାର୍ଜୁନ, ସିଏ ଏତେ ବଡ଼ କବି ଯେ ତତ୍କାଳୀନ ସରକାରଙ୍କୁ ବହୁତ ବଢ଼ିଆ, ମାନେ ଏମିତି ନୁହଁ ଯେ ଆମେ ଖଣ୍ଡା କାତି ଧରିକି ହିଁ ଆମ ଦାବି ଜଣେଇବା, ସେମିତି କିଛି ନୁହଁ। ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଜଣାଉଛନ୍ତି, ତାର ଗୋଟେ ବଢ଼ିଆ ସୁନ୍ଦର ଉଦାହରଣ ହେଉଛନ୍ତି ନାଗାର୍ଜୁନ। "इंदुजी इंदुजी, क्या हुआ आपको, सत्ता की लोभ में बेच दिया बाप को।" ଏମିତି କିଛି ମାନେ ଯେଉଁଟାକି ଆନ୍ଦୋଳନର ସ୍ୱର ଉଠାଇଥିଲେ ବା କିଛି ବି ଯେଉଁଟାକି ଆମେ କହିବା ଯେ ମୋତେ ଭଲ ଲାଗୁନି ବା ମୋତେ ଲାଗୁଛି ଯେ ଏଠି କିଛି କହିବା କଥା, ବହୁତ ତରିକାରେ ଆମେ କହିପାରିବା। ସେମ୍ ଜିନିଷ ଘଟିଥିଲା। ଆପଣ ଯଦି ଦେଖିବେ, ମନ୍ନା ଦେଙ୍କର ଯେଉଁ ଗୀତ ରହିଛି, "आज उंगली थाम के तेरी तुझे मैं चलना सिखलाऊं, कल हाथ पकड़ना मेरा जब मैं बूढ़ा हो जाऊं।" ଅର୍ଥାତ୍ ଯେଉଁ ଶିକ୍ଷକ ସମାଜ ସମ୍ପୂର୍ଣ୍ଣ ଜୀବନ ବିତେଇ ଦେଇଛି ସେବାରେ, ଦେଖନ୍ତୁ, ସେବା ପାଇଁ ପାଉଣା ମିଳୁଛି, ସେଇଟା ବଡ଼ କଥା ନୁହଁ। ପାଉଣା ହିଁ ଗୋଟେ ଯେ ରିୱାର୍ଡ଼ ଆମେ କହିବା, ତାହା ମାନେ ସଫିସିଏଣ୍ଟ ବା ଗୋଟେ ସଠିକ୍ ଉତ୍ତର ନୁହଁ। ତ ପାଉଣା ପାଉଛନ୍ତି ବୋଲି ସେଇଟା ଆମେ ସେବାରେ ଗଣିବାନି। ମୁଁ ଭାବୁଛି ସେଇଟା ଗୋଟେ ସୁସ୍ଥ ମାନସିକତା ନୁହଁ। ଅର୍ଥାତ୍ ଆମେ ଯେଉଁ ସେବା କରୁଛନ୍ତି, ତାହା ବଦଳରେ ଆମେ ପାଉଣା ପାଉଛନ୍ତି, କିନ୍ତୁ ଯେ ସେତିକି ହିଁ ଗୋଟେ ଲୋକର କର୍ତ୍ତବ୍ୟ ଯେ ଇଏ କାମ କଲା 4 ଘଣ୍ଟା, ଆକୁ ଏତିକି ଫୋପାଡ଼ି ଦେଲେ ଆର ମୁହଁରେ, ଇଏ ପାଟି ବନ୍ଦ କରିଦେବା ନିହାତି ଦରକାର, ସେମିତି ନାହିଁ। ତ ମନ୍ନା ଦେ ଯେଉଁ ଜିନିଷ କହିଥିଲେ ଯେ "आज उंगली थाम के तेरी चलना मैं सिखलाऊं", ଅର୍ଥାତ୍ ଆମେ ଯେଉଁ ପିଲାଙ୍କୁ ବା ଆମର ଯେଉଁ ନେକ୍ସଟ ଜେନେରେସନକୁ ଯେଉଁ ଆମେ ହାତ ଧରେଇକି ଚାଲିବା ଶିଖେଇଛନ୍ତି, ତା ପଛରେ ଗୋଟେ କାରଣ ରହିଛି କି "कल हाथ पकड़ना मेरा जब मैं बूढ़ा हो जाऊँ", ଅର୍ଥାତ୍ ମୋତେ ଯେତେବେଳେ ଆବଶ୍ୟକତା ପଡ଼ିବ, ତୁ ମୋତେ ପୁଣି ମୋର ହାତରେ ଧରିବୁ ବା ମୋ ପାଖରେ ଠିଆ ହେବୁ, ମୋ କାନ୍ଧରେ କାନ୍ଧ ମିଶାଇ ଚାଲିବୁ। ଅର୍ଥାତ୍ ଯେ ମଣିଷର ଏମିତି ଏକ ଷ୍ଟେଜ୍ ଅଛି ଯେଉଁଠି ସେ ରୋଜଗାର କରୁଛି ତାର ପରିବାର ପାଇଁ, ତାର ପୁଅକୁ ଝିଅକୁ ଭଲ ପାଠ ପଢ଼ଉଛି, ବଦଳରେ ସେ କିଛି ଆଶା କରୁଛି। ତ ଆମେ ବି ସେମିତି, ବା ଯେଉଁମାନେ ଶିକ୍ଷକତା କରୁଛନ୍ତି ବା ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କ'ଣ ପାଇଁ ଯେ ମୋର ଜୀବନଟା ଖୁସିମୟ ହେଉ ବୋଲିକି। କିନ୍ତୁ ଯଦି ଆମେ ଦେଖିବା ଯେ ରିଟାୟାରମେଣ୍ଟ ପରେ ଯଦି 1500 ଟଙ୍କାର ଯଦି ଆମେ ପେନସନ୍ ପାଇବା, ତ ୟାର ଅର୍ଥ କ'ଣ ଯେ ମୁଁ ଯେତେବେଳେ ଆବଶ୍ୟକତା ପଡ଼ୁଥିଲା ସେତେବେଳେ ମୁଁ ତାଙ୍କୁ ଖଟଉଥିଲି, କିନ୍ତୁ ଆଜି ଆବଶ୍ୟକତା ନାହିଁ, ତ ତାଙ୍କୁ ଯେଉଁଟାକି ଆମେ କହିବା ବୁଢ଼ା ବଳଦର କିଛି ମୂଲ୍ୟ ନାହିଁ, ସେପରି ବ୍ୟବହାର କରିବା। ତେଣୁ ମୋତେ ଲାଗୁଛି ଯେ ଆନ୍ଦୋଳନ କରିବା ଜରୁରୀ। ଯଦି ଆମେ ଦେଖିବା, ସେମିତି ଦୁଷ୍ୟନ୍ତ କୁମାର ବୋଲି ବି ଜଣେ ଥିଲେ, ଯିଏ କହୁଥିଲେ ଯେ "भूख है तो सब्र कर लो, रोटी नहीं तो क्या हुआ, तेरी बात दिल्ली में हो रही है।" ଅର୍ଥାତ୍ ଯେ ଏହାର ଅର୍ଥ ନୁହଁ ଯେ ଆମେ ଆନ୍ଦୋଳନ କରୁଛନ୍ତି ବା ଆମର ଖବର ନ୍ୟୁଜ୍ରେ ଆସୁନି, ମିଡ଼ିଆରେ ଆସୁନି, ପେପରରେ ଆସୁନି, ଆମେ ଯାହା କରୁଛନ୍ତି କିଏ ଦେଖୁନାହାନ୍ତି, ସେମିତି ଆମେ ମନୋଭାବ ରଖିବା ନାହିଁ। ନିଶ୍ଚୟ ଆମର କଥା ଯେଉଁ ଯାହା ପାଖରେ ପହଞ୍ଚିବା କଥା ପହଞ୍ଚୁଛି, କିନ୍ତୁ ସମସ୍ତେ କ'ଣ ହେଉଛନ୍ତି ଯେ ଡିଫ୍, ଅର୍ଥାତ୍ କାଲା ପରି ବ୍ୟବହାର କରନ୍ତି। ଯେମିତିକି କୁହାଯାଉଛି "to make a deaf hear"। ତ ଗୋଟେ ଲୋକଙ୍କୁ ବା ଗୋଟେ କାଲାକୁ ଶୁଣେଇବାକୁ ହେଲେ ଯେମିତି ଆମକୁ ଚିଲେଇବାକୁ ପଡ଼େ, ସେମିତି କିଛି କରିବାକୁ ପଡ଼ିବ। ତାର ଗୋଟେ ମାଧ୍ୟମ ହେଉଛି ଆନ୍ଦୋଳନ। ତ ଆମେ ଆନ୍ଦୋଳନର ଯେଉଁ ତରିକା ବାଛିଛନ୍ତି, ବହୁତ ବଢ଼ିଆ, ମାନେ ଗୋଟେ ଇତିହାସ ସୃଷ୍ଟି କଲା ପରି।
ତରିକା। କାରଣ ଦେଖିବେ, ଶାନ୍ତିପୂର୍ଣ୍ଣ ଭାବରେ କାହାକୁ ସମାଲୋଚନା ନକରି ନିଜର ଦାବିକୁ ହାସଲ କରିବା ପାଇଁ ଯେତେ ଆମେ ପ୍ରୟାସ କରୁଛନ୍ତି, ତାହା ଗୋଟେ ସୁନ୍ଦର ବାର୍ତ୍ତା ବି ଦେଉଛି ଯେ ଆଜି ବି ଯେଉଁ ଆମେ କହିବା ପୃଥିବୀରେ ମାନେ ହିଂସାର ମାତ୍ରା ବଢ଼ିଯାଇଛି, ସେ ସମୟରେ ଏତେ ବଢ଼ିଆ ଜିନିଷ ଆମେ କରିପାରୁଛନ୍ତି, ତାଠୁ ଆଉ ବଡ଼ କଥା କ'ଣ? ଯଦି ଆପଣ ଦେଖିବେ, ନାଗାର୍ଜୁନଙ୍କର କଥା କହିଲି, ମନ୍ନା ଦେଙ୍କର, ଦୁଷ୍ୟନ୍ତ କୁମାରଙ୍କର, ତ ଏମାନେ ଆମକୁ ଗୋଟେ ଗୋଟେ ଉଦାହରଣ ଦେଉଛନ୍ତି ବା ଗୋଟେ ଶିକ୍ଷା ଦେଉଛନ୍ତି ଯେ ଯେତେବେଳେ ଆମକୁ ଆବଶ୍ୟକ ପଡ଼ିବ, ସେତେବେଳେ ଆମେ ଆମର ଯେଉଁ ରହିଛି ଡିମାଣ୍ଡସ୍ ରହିଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜଣାଇ ପାରିବା। ଆଉ ଗୋଟେ କଥା ଯେ କାହିଁକି ହେବା ଦରକାର ନାହିଁ, ଆପଣ ଯଦି ଦେଖିବେ ସକ୍ରେଟ୍ସଙ୍କର କଥା ଦେଖିବା, ସୁକ୍ରାତ ବୋଲି ଆମେ ଯାହାକୁ କହୁଛନ୍ତି, ସେମିତି ଭାରତର ବି ଆମେ ଦେଖିବା ଆନି ବେସାନ୍ତଙ୍କର କଥା ଦେଖିବା, ଗୋଟେ ଜିନିଷ ସେମାନେ କହିଥିଲେ ଯେ ଯେମିତିକି ସକ୍ରେଟ୍ସଙ୍କର କଥା ପ୍ରଥମେ କହିଦେଉଛି। ସକ୍ରେଟ୍ସ କହିଥିଲେ ଯେ ଷ୍ଟେଟ୍ ଯାହା ବି ଆକ୍ସନ୍ ନିଏ, ତାକୁ ଆମେ ମୁଣ୍ଡପାତି ସହି ନେବା ଆବଶ୍ୟକ। ଯେମିତିକି ସକ୍ରେଟ୍ସ ନିଜେ ତାର ବେଷ୍ଟ ଏକ୍ଜାମ୍ପଲ୍ ଯେ ତାଙ୍କୁ ବିଷ ପିଇବା ପାଇଁ ଦେଇଥିଲେ, ସେ ବିଷ ପିଇକି ମରିଯାଇଥିଲେ। ସେମିତି ଆପଣ ଯଦି ଦେଖିବେ ଆନି ବେସାନ୍ତଙ୍କର କଥା, ଭାରତରେ ଯେତେବେଳେ ହୋମ୍ ରୁଲ୍ ଲିଗ୍ ଚାଲିଥିଲା, ଗାନ୍ଧିଜୀ କିଛି ସମୟ ପରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ତ ତେଣୁକରି ସେ କହିଥିଲେ, ଭାରତର ପ୍ରଥମ ପରାଜୟ ସେବେ ହେବ ଯେବେ ଭାରତ ସ୍ୱାଧୀନତା ପାଇବ। କାରଣ ଯଦି ଆମେ ସରକାରଙ୍କ ସହିତ ଅସହଯୋଗ କରିବା ବା ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ହୁଏତ ଆମକୁ ପ୍ରକୃତ ସ୍ୱାଧୀନତା ମିଳିବନି। ତ ଏମିତି ବହୁତ ଗୁଡ଼ିଏ ଜିନିଷ ରହିଛି ପଲିଟିକାଲ ଥିଓରିରେ, ହିଷ୍ଟ୍ରିରେ, ବା ଯେଉଁଟାକି ଆମେ କହୁଛନ୍ତି ଲିଡରସିପ୍ ବିଲ୍ଡ ଗୋଟେ କୋର୍ସ ବା ଗୋଟେ ପାଠ ରହିଛି, ସେଇଥିରେ ରହିଛି। ତେଣୁ ଆପଣ ନିଜେ ଡିସାଇଡ଼୍ କରନ୍ତୁ ଯେ ଆନ୍ଦୋଳନ ଜରୁରୀ ନା ନୁହଁ। ମୁଁ ୟା ପଛରେ ରହିଥିବା ଗୋଟେ କାରଣ ଯେ ଆନ୍ଦୋଳନ କାହିଁକି ହୁଏ, ସେ ବିଷୟରେ ଛୋଟ ଭିଡ଼ିଓଟିଏ ଅପଲୋଡ଼ କରିବି। Thank you.